ଭାରତ ସରକାରଙ୍କ ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟ ତରଫରୁ ଆୟୋଜିତ ହେବାକୁ ଯାଉଛି ଇଣ୍ଡିଆ ମେରାଇନ୍ ୱିକ୍ 2025। ଆସନ୍ତା 27ରୁ 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି ସାମୁଦ୍ରିକ ସପ୍ତାହରେ ବିଶ୍ୱର 100ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେବା ନେଇ କହିଛନ୍ତି ପାରାଦୀପ ଅଧ୍ୟକ୍ଷ ପିଏଲ୍ ହରନାଥ। ପାରାଦୀପ ବନ୍ଦର ଆଜି ବିଶ୍ୱ ସମୁଦାୟରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ବେଳେ ଭାରତ ବର୍ଷରେ ରହିଥିବା ସର୍ବବୃହତ୍ ବନ୍ଦରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମୁମ୍ବାଇଠାରେ ଆୟୋଜିତ ହେବାକୁ ଯାଉଥିବା ଏହି ମେରିଟାଇମ୍ ସପ୍ତାହ ବିଶ୍ୱର ସର୍ବବୃହତ୍ ସାମୁଦ୍ରିକ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ଏବଂ କ୍ୟାବିନେଟ୍ ସ୍ତରର ମନ୍ତ୍ରୀ ଉପସ୍ଥିତ ରହିବା ନେଇ କହିଛନ୍ତି ବନ୍ଦର ଅଧ୍ୟକ୍ଷ। ପାରାଦୀପ ବନ୍ଦର ଏହି ସାମୁଦ୍ରିକ ସମ୍ମିଳନୀରେ ଏକ ବୃହତ୍ ଅଂଶ ଭାବରେ ଯୋଗଦାନ କରିବା ସହିତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏକ ବୃହତ୍ ଅର୍ଥନୈତିକ ଚୁକ୍ତିନାମା କରିବା ସହିତ ପାରାଦୀପ ବନ୍ଦର ଭାରତବର୍ଷର ମେଗା ପୋର୍ଟ ଭାବରେ ନିଜର ସ୍ଥିତି ଜାହିର କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗଦେବା ସହିତ ଓଡ଼ିଶାରୁ 6000ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ତରର ବ୍ୟକ୍ତି ଯୋଗଦାନ କରିବାକୁ ରେଜିଷ୍ଟ୍ରେସନ କରିଥିବା ନେଇ କହିଛନ୍ତି ପାରାଦୀପ ବନ୍ଦରର ଅଧ୍ୟକ୍ଷ। ଏହି ଅବସରରେ ପାରାଦୀପ ବନ୍ଦର ତରଫରୁ ବକ୍ତୃତା ଓ ବିଭିନ୍ନ ପ୍ରତିଯୋଗିତାରେ ଯୋଗଦାନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ବନ୍ଦର ଅଧ୍ୟକ୍ଷ ବୋର୍ଡ ରୁମ୍ରେ ସମ୍ବର୍ଦ୍ଧିତ କରିବା ସହିତ ଲାଇଟ୍ ହାଉସ୍ ବେଳାଭୂମିରେ ଜାତୀୟ ମେରିଟାଇମ୍ ସପ୍ତାହକୁ ନେଇ ବାଲୁକା କଳାରେ ନରେନ୍ଦ୍ର ମୋଦିଙ୍କ ସହିତ ଏକ ବୃହତ୍ ପାଣି ଜାହାଜର ଚିତ୍ରକୁ ଉଦ୍ଘାଟନ କରିବା ସହିତ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ।
ଆଉ ଆମେ ମେରିଟାଇମ୍ 2025 ଉପରେ ଆମେ କରିଛୁ। ଏଇଟା ଆମର ସହଯୋଗୀ ଭାଇ ଅଛନ୍ତି, ରାଜେଶ୍ୱର ମହାପାତ୍ର, ପୁରୀରୁ ଆସିଛନ୍ତି ସେ, ଯିଏକି ଇଣ୍ଡିଆର ପ୍ରଥମ ସେଣ୍ଡ ଆର୍ଟିଷ୍ଟ ସ୍ୱର୍ଗତ ମନମୋହନ ମହାପାତ୍ର, ତାଙ୍କର ପୁଅ ସେ। ଆଉ ସେ ଜଣେ ବି ଫେମସ୍ ସେଣ୍ଡ ଆର୍ଟିଷ୍ଟ। ଆଉ ଆମର ଧନଞ୍ଜୟ କୁମାର ଆଉ ଜଣେ ଆସିଛନ୍ତି ବଲାଙ୍ଗୀରରୁ। ଆଉ ଆମେ ତିନି ଜଣ ମିଶିକିରି ଏଇ ସେଣ୍ଡ ଆର୍ଟଟା କରୁଛୁ। ଏଇଟା ଦେଖନ୍ତୁ, ଗୋଟେ ଆମର ଗୋଟେ ଜାହାଜ ଉପରେ କରୁଛୁ, ମାଲବାହୀ ଜାହାଜ ଉପରେ କରୁଛୁ। ମୋଦିଙ୍କର ପୋର୍ଟ୍ରେଟ୍ ରହିଛି। ଏଇଟା କରିବା ପାଇଁ ଆମକୁ 2 ଦିନ ସମୟ ଲାଗିଛି। ଏଇଟା ବାଲି 10ଟି ବାଲି ଲାଗିଛି, ଓନ୍ଲି ୱାଟର। ଏଠି କେମିକାଲ ୟୁଜ୍ ହୁଏ ନାହିଁ। ଆମେ ପୁରା ନ୍ୟାଚୁରାଲ କରୁ, ଯୋଉଟାକି ଦେଖନ୍ତୁ, ଗୋଟେ କୋଣାର୍କ ଟେମ୍ପଲରେ ଆପଣ ଯଦି କଲର ୟୁଜ୍ କରିବେ, ତାଜମହଲରେ କଲର ୟୁଜ୍ କରିବେ, ମାନେ ସେଇଟା ଗୋଟେ ଭ୍ୟାଲୁ। ଆମେ ଯେହେତୁ 3D model କରୁ, ମୁଁ ତ art college student, Khallikote art college ପଢୁଥିଲି। ଆମେ ଗୋଟେ ଇଣ୍ଟରନ୍ୟାସନାଲ କନସେପ୍ଟ ନେଇକରି ଆମେ ପ୍ରୋସେସରେ ଆମେ ଆର୍ଟ କରୁ, ଆମେ କଲର ୟୁଜ୍ କରୁ। ମଡେଲ ଦେଖନ୍ତୁ, ଗୋଟେ କ୍ରାଫ୍ଟ ୱାର୍କ ଫ୍ଲାଟ୍ କରିବେ ଆପଣ, ସେଇଟା କଲରରେ ଫୁଟେଇକି ଦେଖେଇବେ, ଅନ୍ୟାନ୍ୟ ଜିନିଷ ଇଏ କରିବେ। ଗୋଟେ ଫୁଲଟା ଦରକାର ଅଛି, ଫୁଲଟା ବାଲିରେ ଫୁଟିବ ଫୁଲ, କିନ୍ତୁ ଫୁଲ ୟୁଜ୍ ହେବ ନାହିଁ। ଓନ୍ଲି ସ୍ୟାଣ୍ଡ ଆଣ୍ଡ ୱାଟର, ଆଉ କିଛି ଦରକାର ହେବ ନାହିଁ। ଆମେ ସେଇ ଟାଇପ୍ର ୱାଟର କାମ କରୁ। ଏଇଟା 8-10ଟି ବାଲି ଲାଗିଛି। ଦେଖନ୍ତୁ, ମୋର ପ୍ରିଭିୟସ୍ ୱାର୍କ ବି ମୋର ବ୍ୟାନରରେ ଅଛି। ଦେଖନ୍ତୁ, ଆମେ 3D work କରୁ। ଏଇଟା ଟାଇମ୍ ସର୍ଟ ଟାଇମ୍ ଭିତରେ କରୁଛୁ। ଏଇଟା ଆହୁରି ବେଟର ହେଇପାରେ ପାରିବ ଆମକୁ ଯଦି ଏନଫ୍ ଟାଇମ୍ ମିଳିବ। ଏଇଟା ଯେହେତୁ ଆମେ ବଲାଙ୍ଗୀରରୁ ଆସିକିରି, ପୁରୀରୁ ଆସିକିରି କରିଛୁ ସର୍ଟ ଟାଇମ୍ ଭିତରେ। ଏଇଟା 2 ଦିନ, ପ୍ରାୟ 2 ଦିନ ଲାଗିଛି। ଦେଖନ୍ତୁ, ଆର୍ଟ ଗୋଟେ ଅନଏଣ୍ଡିଂ ପ୍ରୋସେସ୍, ଏଇଟା ସବୁବେଳେ ଶିଖିବା ଦରକାର। ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଜାରି ରହିଛି। ମୁଁ ବି 20 ବର୍ଷ ହେଲା କାମ କରୁଛି। ତ କାମଟା ଡେଲି ଜାରି ରଖିବା କଥା। ଆଉ ସ୍ୟାଣ୍ଡ ଗୋଟେ ଏଭଳିଆ ମିଡ଼ିୟମ୍ ଯୋଉଟାକି ପାଣିରେ ଧୋଇ ହେଇଯିବ, ଆପଣ ଗଲା ପରେ ଏଇଟା ନଷ୍ଟ ହେଇଯାଇପାରେ। କିନ୍ତୁ ଏ ଗୋଟେ ସ୍ୟାଣ୍ଡ, ସମୁଦ୍ର ଭିତରେ ଗୋଟେ ବାଲିର ଗୋଟେ ସୌନ୍ଦର୍ଯ୍ୟଟା ଦର୍ଶକଙ୍କୁ ବେଶ ଆକୃଷ୍ଟ କରେ ଏବଂ ଅନ୍ୟ ମିଡ଼ିୟମ ଠାରୁ ସ୍ୟାଣ୍ଡ ଆର୍ଟଟା ବହୁତ ଆଦୃତ ଲାଭ କରିଛି ସାରା ବିଶ୍ୱରେ। ସେଥିପାଇଁ ଏଇଟା ଦେଖିବା ପାଇଁ ବି ଲୋକମାନେ ବହୁତ ଆକୃଷ୍ଟ ହୁଅନ୍ତି, ଫଟୋଗ୍ରାଫ ନିଅନ୍ତି ଆଉ ସମସ୍ତେ ଏନ୍ଜୟ କରନ୍ତି।
Ministry of Port, Shipping and Waterways ये एक इंडिया मैरीटाइम वीक 2025 को मुंबई में ऑर्गेनाइज कर रहे हैं। ये इंडिया मैरीटाइम वीक हो रहा है 27 अक्टूबर से 31 अक्टूबर तक, 7 दिन का ये कॉन्क्लेव है। एक ग्लोब में, वर्ल्ड में ही सबसे बड़ा कॉन्क्लेव है। इसमें 100 से ज़्यादा मैरीटाइम नेशंस पार्टिसिपेट कर रहे हैं, 200 इंटरनेशनल एक्सपर्ट्स आ रहे हैं एंड 1 लाख डेलीगेट्स ऑलरेडी रजिस्टर हो चुका है। 1 लाख डेलीगेट्स ये 5 दिन में आ जाएगा। इसमें हमारा पारादीप पोर्ट भी पार्टिसिपेट कर रहे हैं, गवर्नमेंट ऑफ उड़ीसा भी पार्टिसिपेट कर रहे हैं। एक separate session on Government of Orissa maritime development के बारे में है, जिसमें हमारा Honourable Chief Minister Orissa participate करेगा as a chief guest and हमारा भी पारादीप पोर्ट भी ये बहुत बड़ी स्ट्रेंथ में इसमें पार्टिसिपेट कर रहे हैं। हम ये मैरीटाइम वीक में 1.5 lakh crore worth of MOU sign कर रहे हैं। ये एमओयू से हमारा ship building, ship repair, port development, port modernization, business development, all these areas में हम लोग साइन कर रहे हैं।
ये पारादीप पोर्ट एक बड़ा मेगा पोर्ट बनने के लिए ये सारा एमओयू यूजफुल हो जाएगा। इसके अलावा ये maritime sector, Orissa maritime sector के लिए बहुत बड़ा अपॉर्चुनिटी है। हम लोग सब जाके इंटरनेशनल इन्वेस्टर्स से बात कर सकते हैं, हमारा इन्वेस्टमेंट अपॉर्चुनिटीज उसके सामने रख सकते हैं and similarly some best practices, technology जो उसके पास है, हम ट्रांसफ़र कर सकते हैं। इसलिए ये मैरीटाइम कॉन्क्लेव जो हो रहा है, इंडिया मैरीटाइम वीक, ये इंडिया मैरीटाइम सेक्टर के लिए ये बहुत बड़ा सहयोग होगा। इस मैरीटाइम वीक में ऑनरेबल प्राइम मिनिस्टर श्री नरेंद्र मोदी जी पार्टिसिपेट कर रहे हैं। उसके अलावा और Honourable Home Minister of India and a number of central ministers are attending and Orissa से भी काफ़ी लोग, more than 6,000 people register किया इस मैरीटाइम इवेंट में पार्टिसिपेट करने के लिए। I look forward all of you to join the Maritime Conclave, India Maritime Week। इस अवसर में हम लोग क्रिएट अवेयरनेस के बारे में ये पारादीप बीच में एक सैंड आर्ट किया एंड ओम प्रकाश साहू जी ने एंड काफ़ी बढ़िया बना दिया, उसको भी मैं बहुत बहुत धन्यवाद देता हूँ। एंड इसका वजह से हम अवेयरनेस क्रिएट करें लोगों के साथ, तो ये भी विजुअल भी देख सकते हैं इसमें। इसके लिए आज ये सैंड आर्ट का उद्घाटन हो रहा है एंड आप सब लोग इसमें ज्वाइन कर लीजिए। इंडिया मैरीटाइम में फिजिकल ज्वाइन करने से और अच्छा, अदरवाइज वर्चुअली भी आप ज्वाइन कर सकते हैं।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏ1 ଓଡ଼ିଶା।